ଯାତ୍ରାରେ ଯେଉଁ ଲଗ୍ନତା ଯାହା ବି ହେଉଛି, ମାନେ ଯେତେ ସାରା ଲୋକ ସବୁ ତାକୁ ଅପୋଜ କରୁଛନ୍ତି, ସେ କେତେ ଦିନ ପାଇଁ? 2 ଦିନ ପାଇଁ। ତାପରେ ନିଜ ନିଜ କାମରେ ବ୍ୟସ୍ତ। କେହି ସମାଜକୁ ସୁଧାରିବାକୁ କେହି ଚେଷ୍ଟା କରୁନାହାନ୍ତି।
କ୍ୟାମେରା ଦେଖି କୁହନ୍ତୁ। ହଁ, ବୁଝିଲେ।
ସମାଜକୁ ସୁଧାରିବାକୁ କେହି ଚେଷ୍ଟା କରୁନାହାନ୍ତି। ସେ 2 ଦିନ କହିଲେ ସରିଲା, ତାପରେ ଯିଏ ଯାହା ନିଜ କାମରେ ବ୍ୟସ୍ତ।
କ'ଣ ସମାଜ ପ୍ରତି କୁପ୍ରଭାବ ପଡୁଛି? ଦେଖିଲା ପରେ କ'ଣ କୁପ୍ରଭାବ ସମାଜ ପ୍ରତି କ୍ଷତି ହେଉଛି କହିଲେ? ଯୁବଗୋଷ୍ଠୀ ପିଲାମାନେ ଦେଖି କ'ଣ କେମିତି?
ସେମାନେ ତ ଏଇଥିପାଇଁ ଆଡିକ୍ଟେଡ୍ ଅଛନ୍ତି, ସେମାନଙ୍କର ଏଣ୍ଟରଟେନମେଣ୍ଟ ହେଉଛନ୍ତି, ସେଥିରୁ ନିହାତି ମେଣ୍ଟାଲ ଉପରେ ପ୍ରେସର ପଡ଼ିବ, ସେଇ ଜିନିଷଟା ଏଫେକ୍ଟ କରିବ। ଆଉ ଯଦି କହୁଛନ୍ତି ଛୋଟ ଛୁଆ, ଛୋଟ ଛୁଆମାନେ ଓବିୟସଲି ଖରାପ ଜିନିଷ ପାଇଁ ବେଶୀ ଆଟ୍ରାକ୍ଟ ଥାଆନ୍ତି, ଆଉ ସେମାନେ ସେଥିରୁ ତାଙ୍କର ବ୍ୟାଡ୍ ଇଫେକ୍ଟଟା ପଡ଼ୁଛି ମାଇଣ୍ଡ ଉପରେ, ଯେଉଁଟାକି
ଆପଣ ଯାତ୍ରା କଥା କୁହନ୍ତୁ କି ମୋବାଇଲ କଥା କୁହନ୍ତୁ, ଏବେ ମୋବାଇଲ ମଧ୍ୟ ଖୋଲିଲେ ଖରାପ ଭାଷା, ଖରାପ।
ଆଗ ବାହାରୁଛି, ଖରାପ ଭାଷା ବାହାରୁଛି। ଆପଣ ସେଇ ରିଲେଟେଡ୍ ଦେଖିଲେ ଆଜିକାଲି ଏଆଇ ଥ୍ରୁରୁ ସେଇ ରିଲେଟେଡ୍ ସବୁ ସେଇଆକୁ ଆସୁଛି। କିନ୍ତୁ ଯେଉଁଟାକି ଆମେ ମନା କରିପାରିବାନି, କାହିଁକିନା ଛୋଟ ଛୁଆ ହଉ ସେ ଖାଇଦେବା ପାଇଁ ହଉ କି ତା ଟିକେ ଚୁପଚାପ ବସି ପଡ଼ିବ, ଆମେମାନେ କାମ କରିବୁ, ସେଥିପାଇଁ ତାକୁ ଆଗ ଫୋନ୍ଟା ଦେଉଛନ୍ତି। ତ ଫୋନ୍ଟା ଦେବା ଥ୍ରୁରୁ ସେ ତାଙ୍କ ସେଇ ଜିନିଷଟା ଉପରେ ରହୁଛି, ତାଙ୍କ ପ୍ରଭାବଟା ପଡ଼ୁଛି।
ଆପଣ ଏ ଯୋଉ ପାଇଁ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି ନା ଯାଉନାହାନ୍ତି?
ନାଇଁ, ଆଗରୁ ଯାଉଥିଲି, ଏବେ ଆଉ ଇଚ୍ଛା ନାହିଁ। ସେ ଯେଉଁ ମେଲୋଡ଼ିଟା ଏତେ ଖରାପ ହେଇଯାଉଛି, ଆଉ ଯାତ୍ରା ପାଇଁକି ଆଉ ପେସେନ୍ସ ରହୁନି।
ଆଗରୁ ଯାଉଥିଲେ, କେତେ ବର୍ଷ ହେଲାଣି ଆଉ ଯାଉନାହାନ୍ତି?
ଆଗରୁ ବୋଲି ପ୍ରାୟ 5-7 ବର୍ଷ ହେଇଯିବ, ଆଉ ଯାଉନି।
ଯାଉନାହାନ୍ତି।
ନାଇଁ,
ତ କ'ଣ ଏଟା ବନ୍ଦ ହେବାର ଆବଶ୍ୟକ? ପ୍ରାୟ କହୁଛନ୍ତି ସୂର୍ଯ୍ୟବଂଶୀ କହିଲେ ବନ୍ଦ ହବ, ବନ୍ଦ ହଉନି। ମାର୍ଗଦର୍ଶିକା ଆଣିବେ, କିଛି ବନ୍ଦ ହଉନି।
କିଛି ବନ୍ଦ ହବନି। ଭଲ କାମଟା କେବେ ହବନି, ଭଲ କାମ ହବନି। ସେ ଯେତେ ଏବେ ସୋସାଇଟି ଯେତେ ସବୁ ମାନେ ନିମ୍ନ ଗତିକି ଯିବ, ଆଉ ମାନେ ଭଲ କୌଣସି ଜିନିଷ ହେବନି।
ଖରାପ ଜିନିଷକୁ ସମସ୍ତେ ଭଲ ପାଉଛନ୍ତି।
ଖରାପ ଜିନିଷକୁ ସମସ୍ତେ ଆଟ୍ରାକ୍ଟେଡ, ସମସ୍ତେ ଆଗ ସେ ଜିନିଷ।
ଆପଣ ଅପିଲ କରିବେ କି ଏଟା ବନ୍ଦ ହେବା ଆବଶ୍ୟକତା ଅଛି ସରକାରଙ୍କ ପାଖରେ?
ଯଦି କିଛି ହେଇପାରିଥାନ୍ତା ମୁଁ କରିଥାନ୍ତି। ମୋତେ ଲାଗୁନି ସେଇଟା ନିରର୍ଥକ, କିଛି ମାନେ ହବନି କିଛି। ତ ଯେମିତି ସୋସାଇଟି ଚାଲିଛି, ସମାଜ ଚାଲିଛି, ସ୍ଲୋରେ ଚାଲିବା କଥା, କିଛି ହେଇପାରିବନି।
ବନ୍ଦ ହବନି, କିନ୍ତୁ ଲୋକ ସେ ଖରାପ ଜିନିଷ ଦେଖି ଚାଲିବେ।
ଦେଖିବେ ସେ ଅଧିକ ଖରାପ ହବ, କିଛି ଭଲ ହବନି ଆଜ୍ଞା।
ଯେଉଁ ନୃତ୍ୟାଙ୍ଗନା ମାନେ ଆସୁଛନ୍ତି, ଅଙ୍ଗ ପ୍ରଦର୍ଶନ କରିଦେଉଛନ୍ତି।
ହଁ, ସେଇ ଆକ୍ଚୁଆଲି ମାନେ ନା 80% ଲୋକ ପ୍ରାୟ ସେଥିପାଇଁ ଆସୁଛନ୍ତି, ଆଉ ତାଙ୍କର ସେଲ୍ ସେଥିପାଇଁ ହେଉଛି। ଆଉ ଆଜିକାଲି ଦେଖନ୍ତୁ, ଯୋଉଥିରେ ବେଶୀ ପଇସା ଇନକମ୍, ଲୋକ ସେଥିପାଇଁ ବେଶୀ ଆଟ୍ରାକ୍ଟେଡ।
ଯେଉଁ ତିନିଟା ନୃତ୍ୟାଙ୍ଗନା ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଲୋକଙ୍କ ବେଶୀ ଡିମାଣ୍ଡ।
ନିହାତି ସେମାନେ ସେଇଥିରୁ ଦେଖିକି ତାଙ୍କ
ଆପେ ଦାୟୀ କିଏ ଆକ୍ଚୁଆଲି? ବାସ୍ତବ ଦାୟୀ କିଏ? ଯାତ୍ରା ମାଲିକ ଦାୟୀ ନା ଲୋକମାନଙ୍କ ମାନସିକତା?
ନାଇଁ, ଲୋକମାନେ ନିଜର ଯେତେ ଉନ୍ନତି ହଉ କି ଅବନତି ହଉ, ଗୋଟେ ଲୋକ ସେ ନିଜେ ହିଁ ଦାୟୀ, କାହାକୁ ଆମେ ଦୋଷ ଦେଇପାରିବାନି।
ନିଜେ ଚାହିଁଲେ ସବୁ ସୁଧୁରି ପାରିବ।
ନିଜେ ଚାହିଁଲେ ସବୁ ସୁଧୁରି ପାରିବ, ନିହାତି ଅଛି।
ଏଗୁଡ଼ା ବନ୍ଦ ହେବାର ଆବଶ୍ୟକତା ଅଛି।
କହିବାକୁ ଗଲେ କ'ଣ, ଯେଉଁ ସମାଜରେ ଏବେ ମୋବାଇଲ ଟେକ୍ନିକାଲ ଯେଉଁ ବାହାରିଲା, ଆଜି ବାହାରିକି ଛୋଟ ଛୋଟ ସମାଜରେ ଦୂଷିତ ହେଇକି ଛୁଆମାନଙ୍କୁ ପ୍ରଭାବ ପକାଉଛି, ଯେଉଁ କାରଣରେ ଛୁଆମାନେ ପାଠ ପଢ଼ାର ଅବହେଳିତ କରୁଛନ୍ତି। ପୁଣି ଯେଉଁ ନଗ୍ନ ଦେଖିକି ପିଲାମାନେ ଆଗକୁ ବଢ଼ିକି ଶିଖିକି ସମାଜ ଦୂଷିତରେ ଯାଉଛି। ଏବେ ଯେଉଁ ଆପଣ ଯେଉଁଟା କହିଲେ ନାଟ ବିଷୟରେ ପୂର୍ବରୁ ଆମେ ଦେଖୁଥିଲୁ, ସେଇଠି ଗୋଟେ ଷ୍ଟୋରି ଥିଲା, ଫିଲିଙ୍ଗସ୍ ସୃଷ୍ଟି ହେଉଥିଲା। ଏବେ ସେଇଟାକୁ ମଡ଼େଲ ହେଇଗଲା।
ଆଜ୍ଞା,
ମଡ଼େଲରେ ପିଲାମାନେ ଯେଉଁ ପ୍ରକାର ନଗ୍ନ ଅବସ୍ଥାରେ ସେମାନେ ଦେଖାଉଛନ୍ତି, ସମାଜରେ ସେଇଟା ପ୍ରଭାବ ପଡ଼ୁଛି। ସେ ପ୍ରଭାବ ପଡ଼ିବା ଯୋଗୁଁ ଆଜି ସମାଜରେ କ'ଣ ପାଠ ଶିକ୍ଷିତରେ କମି ଯାଉଛନ୍ତି, ସେ ଉପରେ ପ୍ରଭାବରେ ଛୁଆମାନେ ଆଗକୁ ବଢ଼ି ଚାଲୁଛନ୍ତି। ଆଉ ସମାଜରେ ଏଇଟାକୁ ଦୂଷିତ କରିବା ପାଇଁ ହେଲେ
କ'ଣ ସବୁ କୁପ୍ରଭାବ ପଡୁଛି କହିଲେ ପିଲାମାନଙ୍କ ଉପରେ?
ପିଲାମାନଙ୍କ ଉପରେ ପ୍ରଭାବ, ପାଠ ପଢ଼ିବାର ଉପରେ ପ୍ରଭାବ ପଡ଼ୁଛି। ଏ ସମାଜରେ ଯେଉଁକି ଉଲଗ୍ନ ଦେଖିକି ପିଲାମାନେ ମୋବାଇଲ ଓପେନ୍ କଲା ଭିତରେ ସେଇଟା ହିଁ ବାହାରେ। ତ ସମାଜରେ ଏଇଟା କ'ଣ ଦୂଷିତ ହେବା ପାଇଁ ଚାଲିଛି।
ଆଜ୍ଞା,
ଆଉ ଆଗକୁ ଏମିତି ହେଲେ ଆମେ ଫରେନରେ ଯାହା ଦେଖୁଥିଲୁ, ପୁଣି ଆମ ଇଣ୍ଡିଆରେ ବର୍ତ୍ତମାନ ଓଡ଼ିଶାରେ ସେହା ଦେଖିବା ପାଇଁ ଏବେ ମିଳିବ।
କ'ଣ
ଆଉ ମା ଭଉଣୀକୁ କିଏ ସମ୍ମାନ ଆଉ ବ୍ୟବହାର କରିପାରିବେନି।
ଏଇ ଯୋଉ ନୃତ୍ୟାଙ୍ଗନା ମାନେ ଆସି ଜବରଦସ୍ତ ଆମର କେହି କିଛି କରିପାରିବେନି, ସେ ଟଙ୍କା ପୁଳାଏ ନେଇ ଆସି ନାଚୁଛନ୍ତି, ତାଙ୍କ ନାଚ ଦେଖିବା ପାଇଁ ଲୋକ ଯାଉଛନ୍ତି। ମାନେ କ'ଣ କହିଲେ, ଏଥିପାଇଁ ଦାୟୀ କିଏ? କାହା ପାଇଁ ସେମାନେ ଆଜି ଏମିତି ହଉଛନ୍ତି?
ଆମ ସମାଜ ପାଇଁ, ଆମ ପାଇଁ, ଆମ ଯେଉଁ ବଡ଼ ଲୋକମାନେ ଅଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଏଇଟା ସେଇଟାକୁ ଚିନ୍ତା କରିକି ଏ ଜିନିଷ ବନ୍ଦ କଲେ ସମାଜରେ ଆଗକୁ ପିଲାମାନେ ଆଗ ଭବିଷ୍ୟତ ଗଢ଼ି ପାରିବେ।
ଆଜ୍ଞା,
ତ ନାହିଁ ତ ଏଇଟା ସବୁବେଳେ ଦୂଷିତ ହିଁ ଆସେ, ଦୂଷିତ ହେବ।
ପୁରା ଦୂଷିତ ହବ। ଆଜି ରେପ୍ର ସଂଖ୍ୟା ବଢୁଛି ଏଇଥିପାଇଁ ନା କ'ଣ?
ହଁ, ଏଇଟା ଏଥିପାଇଁ କାରଣ ଆମେ ଯାତ୍ରା ନାଟ୍ୟକୁ ଯିବା, ସେଠି ସହ ସମସ୍ତ ସାମ୍ନାରେ ସେ ଉଲ୍ଲଙ୍ଘନ ହେବେ, ପୁଣି ସମସ୍ତଙ୍କ ସାମ୍ନାରେ ସେ ଜିନିଷଟା ଘଟିବନି। ପଦା ବାହାରିଲା ପରେ ଏକୁଟିଆ ଗୋଟେ ଝିଅ ଯାଉଥିବ, ସେଇଟା ପ୍ରଭାବ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ।